ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ କୁମାର ସାହୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣଙ୍କ ଅତି ପ୍ରିୟର ଚ୍ୟାନେଲ JNS study ଏରିଆକୁ। ତ ଯେପରିକି ଆମେ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ମ୍ୟାଥର କ'ଣ କ'ଣ ସବଜେକ୍ଟ ରହିବ, ତ ଆଜି ମୁଁ ଗୋଟେ ନୂଆ ଟପିକ୍ ନେଇକି ଆସିଛି, ଯାହାକି ସମସ୍ତେ ବୋର୍ଡରେ ଦେଖିପାରୁଥିବେ, ଆର୍ଥମେଟିକ୍ ପ୍ରୋଗ୍ରେସନ୍, ଯାହାକୁ ଆମେ ସର୍ଟରେ ଏପି ବୋଲି କହନ୍ତି ବା ତାକୁ ଆମେ ଓଡ଼ିଆରେ କହନ୍ତି ସମାନ୍ତର ପ୍ରଗତି। ତେଣୁ ଆଜି ଆମର ଯେଉଁ ଟପିକ୍ ରହିବ ସମାନ୍ତର ପ୍ରଗତି ରହିବ। ସମାନ୍ତର ପ୍ରଗତି ବିଷୟରେ ଆମେ ଆଜି କିଛି ବେସିକ୍ ବୁଝିବା, କିଛି ଜାଣିବା ଯେ ଆକ୍ଚୁଆଲି ସମାନ୍ତର ପ୍ରଗତି କାହାକୁ ବୁଝାଏ, ସମାନ୍ତର ପ୍ରଗତି କାହାକୁ କୁହାଯାଏ। ତ ଚାଲନ୍ତୁ ଆରମ୍ଭ କରିବା ସେଇ ବିଷୟରେ। ତ ତା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି ଯେ ଅନୁକ୍ରମ କାହାକୁ କୁହାଯାଏ ବା ଯାହାକୁ କହନ୍ତି ସିକ୍ୱେନ୍ସ। ସିକ୍ୱେନ୍ସ କାହାକୁ କୁହାଯାଏ? ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ଥିବା କ୍ରମକୁ ଅନୁକ୍ରମ କୁହାଯାଏ। ଗୋଟେ ଅର୍ଡରରେ ଥିବ, ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ମାନିକି ଗୋଟେ ଅର୍ଡରରେ କିଛି ସଂଖ୍ୟା ମାନେ ଥିବେ, ତାକୁ କ'ଣ କୁହାଯିବ ନା ଅନୁକ୍ରମ କୁହାଯିବ। ସାର୍ କିପରି କି ଉଦାହରଣ ବୁଝନ୍ତୁ। ଧର 2, 4, 6, 8 ଏଇ କ୍ରମଟା ଏଠି ସମସ୍ତେ ଜାଣିପାରୁଥିବେ, ସମସ୍ତେ ଦେଖିପାରୁଥିବେ। ଇଏ +2 ଇନକ୍ରିଜ ଅଛି, ଏଠି ମଧ୍ୟ +2, ଏଠି ମଧ୍ୟ +2। ତ ଆପଣମାନେ କହିପାରିବେ ଯେ ନେକ୍ସଟ ପଦଟି କ'ଣ ଆସିବ? ସମସ୍ତେ କହିବେ ସାର୍ ନା +2 ଇକ୍ୱାଲ୍ ଟୁ 10 ଆସିବ। ତାପର ପଦଟି କ'ଣ ଆସିବ ନା +2, ଯାହାକି 12 ରହିବ। ତ ଏଇ ସେ କ'ଣ କରୁଛି, ଏଇଠି ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ମାନିକି ଗୋଟେ ଅର୍ଡରରେ ଚାଲିଛି, +2 +2 +2 +2 ଇନକ୍ରିଜ ଅର୍ଡରରେ ଚାଲିଛି। ତାକୁ ଆମେ କ'ଣ କହିବା ନା ଅନୁକ୍ରମ କହିବା। ଆଉ ଗୋଟେ ମଧ୍ୟ ଆମେ ଉଦାହରଣ ନେଇପାରିବା, ଯେପରିକି ହେଇପାରିବ 5, 10, 15, 20, 25, 30 ଏଇପରିକା। ତ ଏଠି ଯୋଉ ଅନୁକ୍ରମ ରହିଛି ତାଙ୍କ ମଧ୍ୟରେ ଅନ୍ତର କେତେ ଅଛି ନା ସାର୍ +5। ସବୁଠି ଦେଖନ୍ତୁ +5ର ଇନକ୍ରିଜ ଅର୍ଡରରେ ଯାଉଛି, ଆକୁ ଆମେ କହନ୍ତି ଆସେଣ୍ଡିଂ ଅର୍ଡର, ଆସେଣ୍ଡିଂ ଅର୍ଡର। ତ ଆଉ ଗୋଟେ ଆମେ ନେଇପାରିବା ଉଦାହରଣ, ମୁଁ କହିପାରିବି 50, 48, 46, 44, 42, 40। ଏଠି ଦେଖନ୍ତୁ ଏଠି କେତେ ଡିକ୍ରିଜ ହଉଛି ନା 2 ଡିକ୍ରିଜ ହଉଛି। ତ ମୁଁ କହିପାରିବି -2 -2 -2 -2 କ'ଣ ହଉଛି? ଡିକ୍ରିଜିଂ ଅର୍ଡରରେ ଯାଉଛି, ଯାହାକୁ ଆମେ କହିପାରିବା ନା ଡିସେଣ୍ଡିଂ ଅର୍ଡର, ଡିସେଣ୍ଡିଂ ଅର୍ଡର। ତ ମତେ ଲାଗୁଛି ଅନୁକ୍ରମ କାହାକୁ କୁହା ସମସ୍ତେ ବୁଝିପାରୁଥିବେ। ଅନୁକ୍ରମର ଅର୍ଥ ଏହା ହେଲା ଯେ ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ, ଗୋଟେ ରୁଲକୁ ମାନିକି ଗୋଟେ କ୍ରମରେ ଚାଲୁଥିବ, ଗୋଟେ ଅର୍ଡରରେ ଯାଉଥିବ, ତାକୁ କ'ଣ କୁହାଯିବ ନା ଅନୁକ୍ରମ କୁହାଯିବ। ତାପରେ ଆମେ ପଢିବା ପ୍ରଗତି। ଯେହେତୁ ଆମେ ପଢିବା ସମାନ୍ତର ପ୍ରଗତି, ତା ପୂର୍ବରୁ ଡିସ୍କସନ କରିନେବା ପ୍ରଗତି କହିଲେ କ'ଣ ବୁଝ ନା ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ବା ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ନେଇକି କ୍ରମରେ ଥିବା ଅନୁକ୍ରମକୁ, ସେଇ ଅର୍ଡରରେ ଥିବା ସିକ୍ୱେନ୍ସକୁ, ସିରିଜ ଅଫ ସିକ୍ୱେନ୍ସକୁ କ'ଣ କୁହାଯାଏ ନା ପ୍ରଗତି କୁହାଯାଏ। ଏତିକି ବୁଝିହେଲା? ତ ପ୍ରଗତି କେତେ ପ୍ରକାର? ପ୍ରଗତି ହେଉଛି ତିନି ପ୍ରକାରର। କ'ଣ କ'ଣ ନା ସମାନ୍ତର ପ୍ରଗତି, ଯାହାକୁ ସମସ୍ତେ କ'ଣ କହନ୍ତି ଆରିଥମେଟିକ ପ୍ରୋଗ୍ରେସନ, ଏବଂ ସେକେଣ୍ଡ ୱାନ୍ is ଗୁଣୋତ୍ତର ପ୍ରଗତି, okay, and third one is ହରାତ୍ମକ ପ୍ରଗତି ବା ହାରମୋନିକ ପ୍ରୋଗ୍ରେସନ। ତ ମତେ ଲାଗୁଛି ଯେ ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ଏବଂ ହରାତ୍ମକ ପ୍ରଗତି କେତେ ପ୍ରକାର ପ୍ରଗତି ଅଛି ନା ତିନି ପ୍ରକାର ଅଛି। କିନ୍ତୁ ଆପଣଙ୍କ ସିଲାବସରେ କେବଳ ସମାନ୍ତର ପ୍ରଗତି ଉପରେ ଡିସ୍କସନ କରିଛି, ଗୁଣୋତ୍ତର ପ୍ରଗତି ଏବଂ ହରାତ୍ମକ ପ୍ରଗତି ବିଷୟରେ କୌଣସି ଡିସ୍କସନ ନାହିଁ। ଏହା ସିଧା ସିଧା କହିଦେଇଛି ଯେ ଆପଣ ଉଚ୍ଚ କ୍ଲାସରେ ବା ହାୟର କ୍ଲାସରେ ଆପଣ ଆକୁ ପଢିପାରିବେ। ହେଲା, ତ ଆମର ଯୋଉ ଟପିକ ରହିବ ଆଜି ସେ କେବଳ କ'ଣ ରହିବ? ସମାନ୍ତର ପ୍ରଗତି। ଏଇ ଯୋଉ ଦୁଇଟି ଚାପ୍ଟର ରହିବ, ଏଇ ଦୁଇଟି ଯୋଉ ଅଧ୍ୟାୟ ରହିବ ବା ଏଇ ଦୁଇଟି ଯୋଉ ଗୁଣୋତ୍ତର ପ୍ରଗତି ଏବଂ ହରାତ୍ମକ ପ୍ରଗତି ବିଷୟରେ ଆପଣ ଉଚ୍ଚ ଶିକ୍ଷାରେ ପଢିପାରିବେ। ତେଣୁ ଆଜି ଆମେ ଡିସ୍କସନ କରିବା ଯେ ସମାନ୍ତର ପ୍ରଗତି କହିଲେ କ'ଣ ବୁଝେ ବା ଯାହାକୁ ସମସ୍ତେ ଏପି ବୋଲି କହନ୍ତି, ଏପି କହିଲେ କ'ଣ ବୁଝାଏ। ତ ଆମର ହେଡିଂ କ'ଣ ରହିବ ନା ସମାନ୍ତର ପ୍ରଗତି। ତ ସମାନ୍ତର ପ୍ରଗତି ମୁଁ କହିବା ପାଇଁ ଚାହିଁବି, ତ ଗୋଟେ ସିକ୍ୱେନ୍ସ ମୁଁ ଲେଖିଲି ଯେପରିକି 2, 4, 6, 8, 10। ଏଇ ଯୋଉ ଅନୁକ୍ରମଟି ମୋର ଅଛି, ମୁଁ ଦେଖିପାରୁଛି ଯେ ପ୍ରଥମେ ବୁଝି ନିଅନ୍ତୁ, ଏଇ ଯୋଉ ଫାଷ୍ଟ ପଦଟି ଯାହା ବି ଏଇ ଏପିରେ ଲେଖା ହେଇଛି, ଯାହା ବି ସିକ୍ୱେନ୍ସର ଲେଖା ହେଇଛି, ଏଇ ଅନୁକ୍ରମରେ ଯାହା ବି ଲେଖା ହେଇଛି, ପ୍ରଥମ ପଦକୁ ନିଆଯାଏ ଆଜ ଏ ଫାଷ୍ଟ ଟର୍ମ ଏବଂ ତାକୁ ନାଁ ଦିଅନ୍ତି କ'ଣ? ଏ ବୋଲି ନାଁ ଦିଅନ୍ତି।
ବା ତାକୁ ଡିନୋଟ କରନ୍ତି ଏ ନାଁରେ। ଏତିକି ବୁଝିହେଲା ତ? ଏ କାହାକୁ କୁହାଯାଏ ନା ଏ କୁହାଯାଏ ଏଇ ଅନୁକ୍ରମର ପ୍ରଥମ ପଦକୁ ଏ ବୋଲି ବିଚାର କରାଯାଏ। ତାହେଲେ ଏଠି ଡି ଗୋଟେ ଜାଣି ସମସ୍ତେ ଜାଣିଛନ୍ତି ଡି। ଡି କ'ଣ ନା ଡି ହେଉଛି କମନ ଡିଫରେନ୍ସ। କମନ ଡିଫରେନ୍ସ ନା କମନ ଡିଫରେନ୍ସ କିପରି ବାହାରେ? ଆପଣ ଗୋଟେ କାମ କରିବେ, ଏଇ ଦ୍ୱିତୀୟ ପଦରୁ, ଆଉ ଥରେ ମୁଁ କହିଦେଉଛି, ଇଏ ହେଉଛି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ପଞ୍ଚମ ପଦ, ତ ଏଇପରି ଏନ୍ ପଦ ପର୍ଯ୍ୟନ୍ତ ଲାଗି ରହିଛି। ଏତିକି ବୁଝିଲା ତ? ଏଇ ଏନ୍ ତମ ପଦକୁ କୁହାଯାଏ ଟି ଏନ୍। ଏଇ ଏନ୍ ତମ ପଦକୁ କ'ଣ କୁହାଯାଏ ନା ଟି ଏନ୍ କୁହାଯାଏ। ଟି ଏନ୍ ର ଅର୍ଥ ହେଲା ଏହା ଯେ ଏନ୍ ତମ ପଦ ବିଶିଷ୍ଟ ସଂଖ୍ୟା, ଏଠି କିଛି ବି ରହିପାରେ। ତେଣୁ ଏଇ ଯୋଉ ଏଇ ଟୁ ଟି ହେଲା, ଟୁ କ'ଣ ନା ଟୁ ହେଉଛି ପ୍ରଥମ ପଦ, ପ୍ରଥମ ପଦ। ଚାରି କ'ଣ ନା ଦ୍ୱିତୀୟ ପଦ। ସେଇପରିକା ଛଅ କ'ଣ ନା ତୃତୀୟ ପଦ ବା ଥାର୍ଡ ଟର୍ମ। ତ ଏଇଠି ମୁଁ କହିବା ପାଇଁ ଚାହିଁବି ଯେ ଡି ର ମୂଲ୍ୟ କିପରି ବାହାରିବ, ଡି ର ମୂଲ୍ୟ କିପରି ବାହାରିବ। ତ ଆପଣ ଗୋଟେ କାମ କରିବେ, ଦ୍ୱିତୀୟ ପଦରୁ ବା ଗୋଟିଏ ପଦରୁ ତା ପୂର୍ବ ପଦକୁ ଫେଡ଼ାଣ କରିବେ ବା ଗୋଟିଏ ପଦର ତା ପୂର୍ବ ପଦକୁ କଣ କରିବେ? କ୍ୟାନସେଲ, ମାଇନସ୍ କରିବେ। ତାହେଲେ ମୁଁ କହିପାରିବି ଚାରି ଫେଡ଼ାଣ ଦୁଇ ଇକ୍ୱାଲ ଦୁଇ। ତାପରେ ଡି ର ମୂଲ୍ୟ କେତେ? ଦୁଇ। ଏଠି ଦେଖନ୍ତୁ ମଧ୍ୟ, ତାପରେ କ'ଣ କରିବେ? ତୃତୀୟ ପଦରୁ ଦ୍ୱିତୀୟ ପଦକୁ ବା ଗୋଟିଏ ପଦରୁ ତା ପୂର୍ବ ପଦକୁ ଫେଡ଼ିଦେବେ। ଯଦି ତାଙ୍କ ମଧ୍ୟରେ ଅନ୍ତର ସମାନ ରହିବ, ତାହେଲେ କ'ଣ କୁହାଯିବ ନା ସେମାନେ ଗୋଟିଏ ସମାନ୍ତର ପ୍ରଗତିରେ ଅଛି ବା ସେଇ ଅନୁକ୍ରମଟି ଗୋଟେ ସମାନ୍ତର ପ୍ରଗତିରେ ଅଛି। ତ ମୁଁ ଆଉ ଥରେ କହିବା ପାଇଁ ଚାହିଁବି ଯେ ସମାନ୍ତର ପ୍ରଗତି କେତେବେଳେ ହେବ, କେଉଁ କଣ୍ଡିସନରେ ହେବ? ଯଦି ଗୋଟିଏ ସିକ୍ୱେନ୍ସରେ ଥିବା ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ମାନି ଯାଇଥିବା ଅନୁକ୍ରମ ଯଦି ତାର ପଦରୁ ତା ପୂର୍ବତମ ପଦକୁ ଫେଡ଼ିଲେ, ଏହିପରି ଭାବେ ତାଙ୍କର ଯଦି ତାଙ୍କର ଡିଫରେନ୍ସ, ଯଦି ତାଙ୍କ ଭିତର ପାର୍ଥକ୍ୟ ବା କମନ ଡିଫରେନ୍ସ ସମାନ ଥାଏ ସବୁ କେସ୍ରେ, ତାକୁ କ'ଣ କୁହାଯାଏ ନା ସେମାନେ ସମାନ୍ତର ପ୍ରଗତିରେ ଅଛି ବୋଲି ଜଣା ପଡ଼ିବ, ଯାହାକି ଏଠି ଆମର ଚାଲିଛି। ଆପଣ ଫୋର୍ଥ ଟର୍ମକୁ ନେଇଯାଆନ୍ତୁ। ଫୋର୍ଥ ଟର୍ମ କେତେ ଅଛି ନା 8 ଅଛି। ଏଠି ମଧ୍ୟ କ୍ୟାନସେଲ କରନ୍ତୁ। 8ରୁ 6 ଗଲେ 2, 6 4 ଗଲେ 2, 4 2 ଗଲେ 2। ନେକ୍ସଟ କେତେ ଅଛି? 10। 10 8 କେତେ ହେବ? 2। ତ ଏଠି ଯୋଉ କମନ ଡିଫରେନ୍ସ ଆସୁଛି, ଯୋଉ ଡିଫରେନ୍ସ ଆସୁଛି, ସବୁଠି କ'ଣ ଆସୁଛି ନା ସମାନ ଆସୁଛି। ତାହେଲେ ଆମେ କହିପାରିବା ଯେ 2, 4, 6, 8, 10 ଆକାରରେ ଅଛନ୍ତି, ଗୋଟେ ଏପିରେ ଅଛନ୍ତି, ଗୋଟେ ସମାନ୍ତର ପ୍ରଗତିରେ ଅଛନ୍ତି। ଏତିକି ବୁଝିହେଲା ତ? ମତେ ଲାଗୁଛି ସମସ୍ତେ ବୁଝିପାରିଥିବେ ଏ କ'ଣ, ଟି ଏନ୍ କ'ଣ ଏବଂ ଡି କ'ଣ। ତାପରେ ଆମେ ଡିସ୍କସନ କରିବା ଟି ଏନ୍ କ'ଣ, ଟି ଏନ୍ କିପରି ବାହାର କରାଯାଏ ବା ଏନ୍ ତମ ପଦ କିପରି ବାହାର କରାଯାଏ। ସମସ୍ତେ ଏଇ ଫର୍ମୁଲା ସହିତ ସମସ୍ତେ ଜାଣିଥିବେ, ସମସ୍ତେ ଭଲ ଭାବରେ ଜାଣିଥିବେ, a plus n minus one into d। ଏଇ ଯୋଉ ଫର୍ମୁଲାଟି ଅଛି, ସମସ୍ତେ ଆ ସହିତ ଭଲସେ ଜାଣିଥିବେ, ଆ ସହିତ ସମସ୍ତେ ଭଲସେ ପରିଚିତ ହେଇଥିବେ ଯେ T n is equal to a plus n minus one into d। T n କ'ଣ ହଉଛି ମୁଁ କହିଦଉଛି। ଟି ଏନ୍ ହଉଛି ଏନ୍ ତମ ପଦ ବିଶିଷ୍ଟ ସଂଖ୍ୟା। ଏ ହଉଛି କ'ଣ ନା ଏ ହଉଛି ପ୍ରଥମ ପଦ। ଏନ୍ କ'ଣ? ଏନ୍ ହଉଛି ସେଇ ଯୋଉ ଏନ୍ ତମ ପଦ ସଂଖ୍ୟାର, ଏଇଠି ହଉଛି ଏନ୍, ସେଇ ଏନ୍ ହଉଛି ଏବଂ ମାଇନସ୍ ୱାନ୍ ଏବଂ ଡି। ଡି କ'ଣ ନା ଡି ହଉଛି କମନ ଡିଫରେନ୍ସ ବା ପାର୍ଥକ୍ୟ। କ'ଣ ହଉଛି? ଡିଫରେନ୍ସ ହଉଛି। ତ ଧର ଗୋଟେ ଏପି ଆପଣଙ୍କ ପାଖରେ ଦିଆଯାଇଛି, ଗୋଟେ ସମାନ୍ତର ପ୍ରଗତି ଅଛି, ତାହେଲେ ଆପଣ ସେଥିରେ ଏନ୍ ତମ ପଦ ସଂଖ୍ୟା ବିଶିଷ୍ଟ କିପରି ବାହାର କରିବେ? ଗୋଟେ ଉଦାହରଣ ନେବା। 2, 4, 6, 8, 10 ଏଇଭଳିକା ଟି 48ର ମୂଲ୍ୟ ବାହାର କରନ୍ତୁ। ଯଦି କୋଶ୍ଚିନ୍ ଆସିଥିବ, ଯଦି 2, 4, 6, 8, 10 ଗୋଟେ ଏପିରେ ଅଛନ୍ତି, କ'ଣ ଅଛନ୍ତି? ଏପିରେ ଅଛନ୍ତି, ତାହେଲେ 48ତମ ପଦ ବିଶିଷ୍ଟ ସଂଖ୍ୟାକୁ ନିରୂପଣ କର। ଟି 48ର ଅର୍ଥ ହେଲା ଏହା ଯେ 48ତମ ପଦ ବିଶିଷ୍ଟ ସଂଖ୍ୟା ବା ଏଇ ଯୋଉ ସିରିଆଲରେ ଚାଲିଛି, ଏଇ ଯୋଉ ସିକ୍ୱେନ୍ସ ଚାଲିଛି, ଏଇ ସିକ୍ୱେନ୍ସରେ 48 ନମ୍ବର ଅର୍ଡରରେ 48 ନମ୍ବର ସଂଖ୍ୟାରେ କ'ଣ ଆସିବ? କାରଣ ଇଏ ହେଲା ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ଇଏ ତୃତୀୟ। ତ ଏଇପରିକା 48ତମ ପଦରେ କୋଉ ସଂଖ୍ୟାଟିକୁ ଲେଖାଯାଇପାରିବ? ଆପଣ ତ ଏପରି ଚେକ୍ କରିବେନି ନା ଯେ ନାଇଁ 2, 4, 6, 8 ଏପରି କରିବା ଟିକେ କଷ୍ଟ ହବ, କାରଣ ଆମ ପାଖରେ ସିମ୍ପଲି ଫର୍ମୁଲା ଅଛି ଯେ T n equal to a plus n minus one into d। ଏତିକି ବୁଝିଗଲା ଯେ T n equal to a plus n minus one into d। ତେଣୁ ଯେହେତୁ ଆମ ପାଖରେ ଫର୍ମୁଲା ଅଛି, କାହିଁକି ଆମେ ହାତରେ ଗଣି ଗଣି ଚେକ୍ କରିବା? ତେଣୁ ତ T48ର ମୂଲ୍ୟ କିପରି ବାହାର କରିବା? ତ ପ୍ରଥମେ ଲେଖିବେ ଏଠାରେ ଏ କେତେ ନା ଏ ହେଉଛି, ସମସ୍ତେ ଜାଣିଥିବେ, ଏ ହେଉଛି ପ୍ରଥମ ପଦ ଯାହାର ମୂଲ୍ୟ ହେଉଛି 2। ଏବଂ ଡି କେତେ? ଡି ଆପଣ ଏପରି ଫେଡ଼ି ପାରିବେ, ଆକୁ ଆ ସହିତ ଫେଡ଼ି ପାରିବେ, ଆକୁ ଆ ସହିତ ଫେଡ଼ି ପାରିବେ, ଆକୁ ଆ ସହ, ଆକୁ ଆ ସହ ଫେଡ଼ି ପାରିବେ। ଯାହାକି ମୁଁ ଦେଖିପାରୁଛି ଯେ 10ରୁ ବା ସିମ୍ପଲି 4ରୁ 2 ଗଲେ କେତେ ହେଉଛି ନା 2। ଏତିକି ବୁଝିଗଲା। ତ ତାପରେ ଆମେ ବାହାର କରିବା T48। T48 ତା ଅର୍ଥ କ'ଣ ନା ଏନ୍ ଜାଗାରେ ଆମେ କେତେ ଲେଖିବା ନା 48 ଲେଖିବା। ଯେହେତୁ TN ଥିଲା ଏଠି, ତ ଏନ୍ ଜାଗାରେ ଆମେ କେତେ ଲେଖିବା ନା 48 ଲେଖିବା। ଏ ମୂଲ୍ୟ କେତେ ନା 2, n minus 1, n ର ମୂଲ୍ୟ କେତେ 48 ମାଇନସ୍ 1 ଇଣ୍ଟୁ ଡି, ଡି ମୂଲ୍ୟ କେତେ ନା 2। ଏତିକି ବୁଝିଗଲା, କିଛି ନାହିଁ। ତାର ମୁଁ ଲେଖିନେଲି ଏ ର ମୂଲ୍ୟ କେତେ, ଡି ର ମୂଲ୍ୟ କେତେ, ତାପରେ ମୁଁ ଖାଲି ପୁଟ୍ କରିକି ଉତ୍ତର ବାହାର କରୁଛି। 2, 48ରୁ 1 ଗଲେ କେତେ ହେବ ନା 47, 47 ଇଣ୍ଟୁ 2। ତ ପ୍ରଥମେ ଆକୁ ମଲ୍ଟିପ୍ଲିକେସନ କରିବେ, 47 ଇଣ୍ଟୁ 2, 2 ସତାକେ 14, 1, 2 ଚଉ 8, 1 9, 2 plus 94 equal to 96। ତ ଆମର ଉତ୍ତର କେତେ ଆସିଲା ନା 96 ହେଲା। ତା ଅର୍ଥ ଆମେ ଏହା କହିପାରିବା ଯେ ଏଇ ଯୋଉ କ୍ରମଟି ଚାଲିଛି, ଏଇ ଯୋଉ ଅନୁକ୍ରମଟି ଚାଲିଛି, ତାହେଲେ 48 ନମ୍ବର ପଦରେ କିଏ ଆସିପାରିବ ନା 96 ଆସିପାରିବ। ଦେଖନ୍ତୁ କେତେ ଇଜିଲି ଆସିପାରିଲା, କିଛି ଆପଣଙ୍କୁ ଗଣିବାକୁ ପଡ଼ିବନି ବା ଆପଣଙ୍କୁ ଏମିତି କରିବାକୁ ପଡ଼ିବନି ଯେ ନାହିଁ ଯଦି ପ୍ରଥମଟା 2 ଆସୁଛି, ଦ୍ୱିତୀୟଟା 4, ତାପରେ ତୃତୀୟଟା 6, ଚତୁର୍ଥଟା 8, ଏପରି ଆପଣଙ୍କୁ ଗଣିବାକୁ କି ଲେଖିବାକୁ ପଡ଼ିବ ଆବଶ୍ୟକତା ନାହିଁ। ଆପଣ ସିମ୍ପଲି ଏଇ ଫର୍ମୁଲାକୁ ନେଇକି TN is equal to A plus n minus 1 into D, ଏଇ ଫର୍ମୁଲାକୁ ନେଇ ଆପଣ ଯେତେ ବଡ଼ ହଜାରେ ହଉ, ଲାଖେ ହଉ, 2 ଲାଖେ ହଉ, କୋଟି କୋଟି ହଉ, ଆପଣ ଏଇ ଫର୍ମୁଲାକୁ ନେଇକି ଆପଣ ସିମ୍ପଲି ବାହାର କରିପାରିବେ। ତ ଆମେ ଆଉ କିଛି କୋଶ୍ଚିନ୍ ନେବା, ତାକୁ ମଧ୍ୟ ଡିସ୍କସନ୍ କରିବା। ତ ଆଜି ଆମ ଯୋଉ ଟପିକ୍, ଆଜି ଆମ ଯୋଉ ଭିଡ଼ିଓଟି ରହିବ ସେ କେବଳ TN ଉପରେ ରହିବ ଯେ TN କିପରି ବାହାର କରାଯାଏ, TN ର ମୂଲ୍ୟ କିପରି ବାହାର କରାଯାଏ। ତ ନେକ୍ସଟ କ୍ଲାସରେ ଆମେ SN ବାହାର କରିବା, ସମେସନ୍ ଅଫ୍ n। ଆମେ ଯୋଉ ଅନୁଶୀଳନୀ 3A ରୁ ମୁଁ କିଛି କୋଶ୍ଚିନ୍ ନେଇକି ଆସିଛି 1 ନମ୍ବରରୁ। ଅନୁଶୀଳନୀ 3A ର କିଛି କୋଶ୍ଚିନ୍ ନେଇକି ଆସିଛି। 1I, 1 2 3 4, ଯଦି ଅନୁକ୍ରମରେ T8 equal to କେତେ, ଏଇ ଅନୁକ୍ରମରେ T8 ର ମୂଲ୍ୟ କେତେ? ତ TN କିପରି ବାହାର କରେ ସିମ୍ପଲି ସମସ୍ତେ ଜାଣିଥିବେ ନା A plus n minus 1 into D। Okay, ତ TN, n କେତେ କହିଛି ନା T8 କହିଛି। ତ T8 କେତେ ହବ? ଏଠି A ମୂଲ୍ୟ କେତେ ଅଛି ସମସ୍ତେ କହିପାରିବେ? A ମୂଲ୍ୟ ନା ସାର୍ 1। D କେତେ ଅଛି ନା D ମୂଲ୍ୟ ସାର୍ 2 ରୁ 1 ଗଲେ 1, 3 ରୁ 2 ଗଲେ ମଧ୍ୟ 1। ତ D ମୂଲ୍ୟ କେତେ? 1 ଅଛି। ତ A ର ମୂଲ୍ୟ ପୁଟ୍ କରନ୍ତୁ କେତେ? 1। N ର ମୂଲ୍ୟ କେତେ ନା 8, 8 ମାଇନସ୍ 1। D ର ମୂଲ୍ୟ କେତେ ଅଛି ନା ସାର୍ 1। ତ 1 plus 7 8 minus 1 7 into 1, that is 1 plus 7 equal to 8। ସମସ୍ତେ ବୁଝିପାରିଲେ, ସମସ୍ତେ ଜାଣିପାରିଲେ ଯେ କିପରି ହେଲା। ତାପରେ ଆମେ ଥାର୍ଡ କ୍ୱେଶ୍ଚିନ୍କୁ ନେବା। ତ ଆପଣମାନେ ଏଇ ଫର୍ମୁଲା ପକେଇକି ବା ଏଇ ପ୍ରଣାଳୀରେ ଆପଣମାନେ 1 ନମ୍ବର ଡବଲ ଏ କ୍ୱେଶ୍ଚିନ୍କୁ ମଧ୍ୟ କରିପାରିବେ। ତ ସମସ୍ତେ କରିକି ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଯୋଉ ସେକେଣ୍ଡ କ୍ୱେଶ୍ଚିନ୍ଟି ଅଛି 2 4 6 8, ଏଇ ଅନୁକ୍ରମର T7 କେତେ, ଏଇ ଅନୁକ୍ରମର T7 କେତେ? ତ ସମସ୍ତଙ୍କ ପାଇଁ ଏ ଟାସ୍କ ରହିଲା ଯେ ଏଇ କ୍ୱେଶ୍ଚିନ୍ଟିକୁ ସମସ୍ତେ କରିକି କମେଣ୍ଟ ବକ୍ସରେ କମେଣ୍ଟ ଉତ୍ତରଟି ଲେଖିଦେବେ। ଓକେ, ତ ତୃତୀୟ କ୍ୱେଶ୍ଚିନ୍ଟି ଯୋଉ ରହିଲା -5 -3 -1 1, ଏଇ ଅନୁକ୍ରମରେ T11 ର ମୂଲ୍ୟ କେତେ? ଏଇ ଅନୁକ୍ରମରେ T11 ର ମୂଲ୍ୟ କେତେ? ଆଠୁ ଟିକେ ଅଲଗା କିଛି ନାହିଁ, ଜଷ୍ଟ ଟିକେ ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ରୁ ଆରମ୍ଭ ହେଇଛି। ତ କିପରି କରିବା ଦେଖନ୍ତୁ, ଏ ମୂଲ୍ୟ କେତେ ଅଛି? ମୁଁ ପ୍ରଥମେ ଥର ଆଉ ଥରେ କହିଦଉଛି, ଏ ମୂଲ୍ୟ ହଉଛି ଅନୁକ୍ରମ ମଧ୍ୟ ପ୍ରଥମ ପଦ କଣ କହନ୍ତି? ଏ କୁହାଯାଏ। ତ ଏ ମୂଲ୍ୟ କେତେ ଏଠି ନା 5। ଡି କେତେ ଆସିବ? ଡି ଏଠି ବାହାର କରିବାକୁ ପଡିବ। ତ ଡି କଣ କରାଯାଏ ନା ଗୋଟିଏ ପଦକୁ ନିଅନ୍ତୁ, ସେଇ ପଦର ପୂର୍ବ ପଦ ପଦ କଣ କରନ୍ତି ନା ଡିଫରେନ୍ସ ବାହାର କରନ୍ତି। ମୁଁ କହିପାରିବି -3 ଫେଡାଣ -5। ଏତିକି ବୁଝିହେଲା? ଯାଇ କଣ ହବ? -3 ମାଇନସ୍ ମାଇନସ୍ ପ୍ଲସ୍ 5। ଯେତେବେଳେ ଆମେ ଆକୁ ମିଶେଇବା କେତେ ଆସିବ? 2 ଆସିବ। ତ କେତେ ଆମର ପାର୍ଥକ୍ୟ ଅଛି ନା ଡି କେତେ ଆମର ଅଛି? ଡି ଆମର କେତେ ବାହାରିଲା? 2 ବାହାରିଲା। ସରି, ଆପଣ ମଧ୍ୟ ଏଇ ତୃତୀୟ ପଦରୁ ଦ୍ୱିତୀୟ ପଦକୁ ଫେରିଲେ ମଧ୍ୟ 2 ଆସିବ। କିପରି ଦେଖନ୍ତୁ, -1 କେତେ ଫେଡ଼ାଣ? -3। ଯେହେତୁ ଏଠି -3 ଅଛି, ଏଠି ମଧ୍ୟ ମୁଁ -3 ଲେଖିବି। ତ ଆପଣ କି ଭାବିବେନି ଯେ ନା କେବଳ ଗୋଟିଏ ମାଇନସ୍ ରହିବ, ନାହିଁ, ଫେଡ଼ାଣ ହବ ୱିଥ୍ ଏ ମାଇନସ୍ ଚିହ୍ନ ରହିବ। କାରଣ ଏଠି ଆମ ସିକ୍ୱେନ୍ସ କ'ଣ ଅଛି ନା -5, -3, -1। ତ ଏଇ ସିକ୍ୱେନ୍ସ ଥିବାରୁ ଏଠି ମୁଁ ପୁଟ୍ କଲି। କେତେ ହେବ? -1 minus minus plus 3, plus 3 minus 1 କେତେ ହେବ? 2। ଅତଏବ ଡି ର ମୂଲ୍ୟ କେତେ ଆସିଲା ନା ଡି ର ମୂଲ୍ୟ ବି 2 ଆସିଲା। ତ ଆମେ ବର୍ତ୍ତମାନ ବାହାର କରିପାରିବା ଟି 11 କିପରି ବାହାରିବ? ଏଇ formula a plus n minus 1 into d। ଏଠି ଏ ର ମୂଲ୍ୟ କେତେ ଅଛି? -5। ଏନ୍ ର ମୂଲ୍ୟ କେତେ ଅଛି? ଆମକୁ କ'ଣ ବାହାର କରିବାକୁ କହିଛି ନା ଟି 11। ଯେହେତୁ 11 କହିଛି, ତ ଆମେ ଏଠି କେତେ ପୁଟ୍ କରିବା? 11 ମାଇନସ୍ 1। ଏନ୍ ଜାଗାରେ ମୁଁ କେତେ ପୁଟ୍ କଲି? 11 ପୁଟ୍ କଲି। ଡି ର ମୂଲ୍ୟ କେତେ ନା ଡି ର ମୂଲ୍ୟ 2। ଏତିକି ବୁଝିଗଲା? ସିମ୍ପଲି ଆକୁ ସଲ୍ଭ କରିନେବେ। -5 ପ୍ଲସ୍ 11 11 କେତେ? 10। 10 ଇଣ୍ଟୁ 2, -5, 10 ଇଣ୍ଟୁ କେତେ ନା 20। -5 ପ୍ଲସ୍ 20, ଆକୁ ଯେତେବେଳେ ଆପଣ ମିଶାଇବେ କେତେ ଆସିବ ନା 15 ଆନ୍ସର ରହିବ। ତ ଆମର ଟି 11ର ମୂଲ୍ୟ କେତେ ଆସିଲା ନା 15 ଆସିଲା। ବା ଏଇ ଅନୁକ୍ରମରେ ଥିବା ଯୋଉ ଏପିଟି ଅଛି, ଏଇ ଅନୁକ୍ରମରେ ଥିବା 11 ନମ୍ବର ପଦଟି କେତେ ଆସିବ ନା 11 ନମ୍ବର ପଦଟି କେତେ ଆସିବ ନା 15 ଆସିବ। ତ ମତେ ଲାଗୁଛି ସମସ୍ତେ ବୁଝିପାରିଥିବେ ଯେ ଟି 11ର ମୂଲ୍ୟ କିପରି 15 ଆସିଲା। କିଛି ଟେନସନ ନେବେନି ଯେ ନାଇଁ ଏଠି ମାଇନସ୍ ଅଛି, ଆମେ କିପରି କରିପାରିବୁ, କିଛି ନାହିଁ। ଡି ସଦାବେଳେ ଏ ଥାଏ କ'ଣ? ସଦାବେଳେ ଏ ହୁଏ ପ୍ରଥମ ପଦ। ଏଠି ଯାହା ବି ଥାଉ, ଏଠି ଏ ଥାଉ, ଏଠି ଟି ଥାଉ ବା ଇ ଥାଉ, ତ ପ୍ରଥମ ପଦ କ'ଣ ହବ? ପ୍ରଥମ ପଦ ଯୋଉ ଏ ହବ, ତାହା ଏଠି ଯାହା ଫାଷ୍ଟ ଲେଖା ହେଇଥିବ ସେୟା ହିଁ ହବ। ଏବଂ ଡି ସଦାବେଳେ ମାର୍କ କରିବେ ସଦାବେଳେ ସେକେଣ୍ଡ, ଯଦି ସେମାନେ ଏପିରେ ଅଛନ୍ତି, ତାହେଲେ ସେକେଣ୍ଡ ଟର୍ମରୁ ଫାଷ୍ଟ ଟର୍ମ କ'ଣ କରିବେ? ଫେଡ଼ାଣ କରିବେ। ବା ଥାର୍ଡ ଟର୍ମରୁ ସେକେଣ୍ଡ କରିବେ, ଫୋର୍ଥରୁ ଥାର୍ଡ କରିପାରିବେ, ଫିଫ୍ଥରୁ ଫୋର୍ଥ ମଧ୍ୟ କରିପାରିବେ। ତାହେଲେ ଯଦି ସେମାନେ ଏପିରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ତାଙ୍କ ମଧ୍ୟରେ ଥିବା ପାର୍ଥକ୍ୟ କ'ଣ ରହିବ? ସମାନ ରହିବ। ତ ମୋତେ ଲାଗୁଛି ଏଇ ଯୋଉ ଟି 11 ଆମେ କିପରି ବାହାର କଲେ, ଯୋଉ 15 ବାହାରିଲା, ଟି 11 କ'ଣ? ଆଉ ଥରେ ମୁଁ କହିବା ପାଇଁ ଚାହିଁବି ଯେ ଟି 11 ହେଉଛି ସେଇ ଅନୁକ୍ରମରେ ଥିବା ଯୋଉ ଏପିରେ ଅଛି 11 ନମ୍ବର ପଦଟି କ'ଣ ହବ। ଓକେ, ବା ଟିଏନ୍ ର ଅର୍ଥ ମଧ୍ୟ ଏହା ଯେ ଏଇ ଅନୁକ୍ରମରେ ଥିବା ଏନ୍ ତମ ପଦଟି ସଂଖ୍ୟାଟି କ'ଣ ବା ଏନ୍ ତମ ପଦରେ କ'ଣ ଲେଖାଯିବ। ତ ଯୋଉଠି ବି ଟିଏନ୍ ହଉ, ଟିଏନ୍ ମାଇନସ୍ 1 ହଉ ବା ଟି 20 ହଉ ବା ଟି 121 ହଉ, ଯାହା ବି ଲେଖା ହେଇଛି, ଟି 121ର ଅର୍ଥ କ'ଣ ଆସିବ ଯେ ସେଇ ଅନୁକ୍ରମରେ ଥିବା 121 ନମ୍ବର ପଦଟି କେତେ। ତ ମୋତେ ଲାଗୁଛି ଯୋଉ ଆଜି ଆମର କ୍ଲାସ୍ ଥିଲା ଏପି ଉପରେ, ସମାନ୍ତର ପ୍ରଗତି ଉପରେ, ଯେ କିପରି ଆମେ ଟିଏନ୍ ର ମୂଲ୍ୟକୁ ବାହାର କରିପାରିବା। ଏବଂ ନେକ୍ସଟ କ୍ଲାସରେ ଆମେ ପଢିବା, ନେକ୍ସଟ କ୍ଲାସ ଆମେ କ'ଣ ପଢିବା ଯେ ଏସ୍ଏନ୍ କିପରି ବାହାର କରାଯାଏ। ଆକୁ ଟିକେ ମୁଁ ରଫ୍ କରିଦେଉଛି। ତ ନେକ୍ସଟ କ୍ଲାସ ଆମର ଯୋଉ ରହିବ ଏସ୍ଏନ୍ ଇକ୍ୱାଲ ଟୁ ରହିବ ଏସ୍ଏନ୍ ର ବା ସମେସନ, ତାକୁ ଏଇ ଯୋଉ ଅନୁକ୍ରମଟି ଆମେ ଲେଖିଲେ ତାକୁ ସମେସନ କଲେ ହବ ବା ତାକୁ ସମ୍ପୂର୍ଣ୍ଣ ମିଶାଇଲେ କେତେ ଆସିବ। କୌଣସି ପ୍ରକାର ମିଶିବାକୁ ପଡ଼ିବନି, ସିମ୍ପଲି ଫର୍ମୁଲା ଅଛି ଆର, ଏଇ ଫର୍ମୁଲାକୁ ପକାଇ ଆମେ ଆର ମୂଲ୍ୟକୁ ବାହାର କରିପାରିବା। ଏବଂ ନେକ୍ସଟ ଆମେ ଏଇ ମଧ୍ୟ ପଢିବା ଯେ ଆମେ କିପରି ଜାଣିବା ଗୋଟେ, ଆଜି ତ ଆମେ ପଢିଲେ ଏବଂ ମୁଁ କାଲି ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ କିଛି କୋଶ୍ଚିନ୍ ନେଇକି ଆସିବି, ଆମେ ତାକୁ ଚେକ୍ କରିବା ଯେ ଇଏ ଏପିରେ ଅଛି ନା ଏପିରେ ନାହିଁ। ତ ମୋତେ ଲାଗୁଛି ଯୋଉ ଆଜିର ଭିଡ଼ିଓଟି ଥିଲା ଏପି ଉପରେ, ସମାନ୍ତର ପ୍ରଗତି ଉପରେ, ସମସ୍ତେ ଭଲ ଲାଗିଥିବ। କୌଣସି ପ୍ରକାର ଡାଉଟ୍ ଆସିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ ଏବଂ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଜଣାଇବେ। Thank you.